ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସକାଳର ସମୟ ପାଖାପାଖି ସେଇ 5ଟା କି 10 15 କି ହେଇଛି ଟାଇମ୍। ଆଉ ମୁଁ ପଳେଇ ଆସିଛି ଛାତ ଉପରକୁ ଟିକେ ଏକ୍ସରସାଇଜ୍ କରିବା। ଆଜି ହେଉଛି ଡେ ନମ୍ବର 8। ଗୋଡ଼ର ଅବସ୍ଥା କହିବାକୁ ଗଲେ ଟିକେ ବେଟର୍ ଅଛି, ଆଉ ନହେଲେ ମୁଁ ଉପରକୁ ଆସି ହିଁ ନଥାନ୍ତି, କାହିଁକିନା ଗୋଟେ ଦିନ ମୁଁ ସ୍କିପ୍ କରିଥିଲି। ସେଦିନ ଇଭିନିଂରେ, ମାନେ ସେଦିନ ରୁମ୍ରେ ମୁଁ ଏକ୍ସରସାଇଜ୍ କରିଦେଇଥିଲି। ତ ଆଜି ବାକି ପଳେଇ ଆସିଲି ଉପରକୁ। ଗୋଡ଼ର କଣ୍ଡିସନ୍ ଟିକେ ବେଟର୍ ଅଛି, ତ ଆଜି ଟିକେ ବଥା ଟିକେ କମିଯାଇଛି। ଦେଖିବା କ'ଣ ହେଉଛି। ଆଉ ଯଦି ନ କମିଲା, ଲାଷ୍ଟ ଅପସନ୍ ହୋମିଓପାଥି ଅପସନ୍ ଅଛି, ହୋମିଓପାଥି ଖାଇବା। କାହିଁକିନା ଘରେ କହୁଥିଲେ ହୋମିଓପାଥିରେ ହିଁ କମିଯିବ। ଦେଖିବା କ'ଣ ହେଉଛି। ଆଉ ତ କାହ୍ନା ତ ଶୋଇଛି, ଏଯାଏ ଉଠି ନାହିଁ ତାର, ସେ କେତେବେଳେ କ'ଣ ଉଠିବ ଠିକ୍ ନାହିଁ। ତ ଆମେ ଚାଲ ଏକ୍ସରସାଇଜ୍ କରିବା। ଆଉ ବାହାରେ ଦେଖିପାରୁଥିବେ, ପୁରା ଉଜାଲା ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଠିକ୍ ଅଛି, ଆମେ ଆମ କାମ କରିବା। ତ ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି 5ଟା 45। ଆଉ ବାହାରେ ପୁରା ଉଜାଲା ହେଇ ଆସିଲାଣି, ପୁରା ସକାଳ ପୁରା ହେଇଗଲାଣି। କିନ୍ତୁ ବାକି କାକର ପଡ଼ିଛି ଆଜି। ଦେଖୁଛି ସେଇ ଲାଇନ୍ରେ ଦେଖନ୍ତୁ, କାକର ପୁରା ପଡ଼ିଛି। ବାକି ଆଜି ଏକ୍ସରସାଇଜ୍ କରିକି ବହୁତ ମାନେ ଫ୍ରି ଲାଗୁଛି ବଡ଼ିକୁ। ହଁ, ଆଜି ଏତେ ଶୀତ ନାହିଁ, କାହିଁକିନା ମେଘ କ'ଣ ଗୋଟେ ଆସିବ ବୋଲି ହେଉଛି ଲଘୁଚାପ, ସେଥିପାଇଁ ଏତେ ଶୀତ ନାହିଁ ଆଜି। ବାକି କାକର ଫାକର ପଡ଼ିଛି। ସକାଳୁ ସକାଳୁ ଏକ୍ସରସାଇଜ୍ ହେଇଗଲା। ବର୍ତ୍ତମାନ ଯିବା ତଳକୁ ଯାଇକି, କାହ୍ନା ତ ଶୋଇଯାଇଥିବ, କାହ୍ନା ଉଠି ନଥିବ। ଦେଖିବା ଆଉ କ'ଣ କରିବା ଆଉ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର କାହ୍ନା ଆଉ ବର୍ତ୍ତମାନ ଉଠି ଯାଇଛନ୍ତି, ନିଦ ତାଙ୍କର ଭଙ୍ଗ ହେଇଯାଇଛି। ଏଇ ପୁଣି ଚାଲିଲେ ଶୋଇବା ଲାଗି। ଗୋଡ଼ ଦୁଇଟାକୁ ଢାକିଦେଲେ, କାହିଁକି ନା ଶୀତ ଟିକେ ଟିକେ ହେଉଛି। ମୋବାଇଲଟା ଧଇଲେ। ଆଉ କ୍ଲାସ୍ ଯିବୁ ନା ନାଇଁ ଆଜି? ହଁ, ଯିବା। ଦେଖ ଦେଖ, ଶୋଇପଇଲା, ପୁଣି ଶୋଇପଇଲା। ଭାଇ, ତ ଏତେ ଶୀତ ନାହିଁ, ଆଉ ଦୁଇଟା କମ୍ବଳ ଘୋଡ଼େଇ ହଉନୁ। ହଁ, ଏଇନା ପୁରା ଶୁଆଯିବ, ଶୋଇକି ମୋବାଇଲଟା ଇନଷ୍ଟାଗ୍ରାମଟା ଖୋଲାଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗେଣ୍ଡୁ ଫୁଲ ଗୁଡ଼ାକ କେତେ ସୁନ୍ଦର ଫୁଟିଛି ଏଇଠି। ଏରେ ଇରେ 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 ଇରେ, କିଆଡ଼େ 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 ଯାଉଛ? ହଁ, ଇଏ କୁକୁଡ଼ା ଏବଂ ଇଏ ତାର ହେଉଛି ତିନିଟା ଛୁଆ ଚରୁଛନ୍ତି। ଆଉ ତ ସକାଳର ପାଗ କିଛି ଏମିତି ଅଛି ଆମ ବାହାରେ ବାଲକୋନିରେ। ଆଉ କାହ୍ନା ବାବୁ ଏଠୁ ଶୋଉ ଶୋଉ ଉଠୁ ଉଠୁ ପାଠ ପଢ଼ିଗଲେଣି। ତାଙ୍କର ଏଠି ଖାତା ବହି ଅଛି, ପାଠ ପଢ଼ିବା ନିହାତି ଦରକାର। ମୁଁ ବି ଟିକେ ପଢ଼ୁଥିଲି, ଏବେ ରଖିଦେଇଛି। କ'ଣ ଖାଇବା? କ'ଣ ଖାନା? ଖାନା କ'ଣ ଖାଇବା? ଚୁଡ଼ା କଦଳୀ, ଛତୁଆ। ଛତୁଆ କଥା କହନା, ସେ ଛତୁଆ ମୋ ପାଟିରେ ପଶୁନି। ଛତୁଆ ମାନେ ଭାରି କଷ୍ଟରେ ଖିଆ ହେଉଛି। କାହ୍ନା ଖାଲି ମାନେ ଏଇଠି ହଷ୍ଟେଲରେ ଅଛି ବୋଲି ଛତୁଆ ଖାଉଛି, ନହେଲେ ଘରେ ଥିଲେ ଛତୁଆ ଛୁଅନ୍ତୁନି। ହଁ, ତଳ ଉପରେ ସବୁ ମାରିଦେ, ମାରିଦେ, ମାରିଦେ। ତ ଫାଇନାଲ୍ ଗାଇଜ୍, ଆମେ ପୁରା ରେଡ଼ି ହେଇଗଲୁ ଦୁଇ ଜଣ। ଦୁଇ ଜଣ କ୍ଲାସ୍ ଯାଉଛୁ। କାଲି ସେ ଯାଇନଥିଲା, ବାକି ମୁଁ ଯାଇଥିଲି, ଆଉ ଆଜି ସେ ବି ଯାଉଛି। ଏବେ ପିଛା ଗୋଟେ କ'ଣ ଗୋଟେ ଏଇଟା ନା, ମୁଁ କହିଲି ନା ନା, କିନ୍ତୁ ସ୍ପ୍ରେ କଲୁ ନା ଟିକେ ସେଣ୍ଟଟା ଦାଗ ଟାଇପ୍ର ଆସିଗଲା। ମୁଁ କହିଲି ନା କ'ଣ ଲାଗିଛି ବୋଧେ। ତ ପାଗ ତ ଆଜି ବହୁତ ବଢ଼ିଆ ଦେଇଛି, ପୁରା ଖରା ଖରା ପାଗ। ତ ଆମେ ବାହାରିବୁ ଏବେ କଲେଜ। ଖିଆ ପିଆ ସକାଳୁ ତ କିଛି ହେଇନି। କ'ଣ ଖାଇଛୁ କ'ଣ ସକାଳୁ? ସେ ତାର ଛତୁଆ ଗୋଟେ ଦେଇଛି, ବାକି ମୋର ଛତୁଆ ଚଳିବନି। ମୁଁ ଛତୁଆ ପେଟରେ ଗଳୁଛି ମୋର। ସେ ଛତୁଆ କସ୍ତୁରୀ ଛତୁଆ ଦରକାର। କସ୍ତୁରୀ ଛତୁଆ ଟିକେ ମିଠା ମିଠା ଲାଗିବ, ଭଲ ଲାଗିବ। ଓହ, ପୁରା ରିତିକ ରୋଶନ। ଓହ ଓହ, ଧୀରେ ଧୀରେ ବା, ଝରି ପଡୁଛି। ଆଉ ଚଲ ଯିବା, କ୍ଲାସ୍ ଯିବା। ଆଜି ହେବ ଦେଖିବା, ଆମ କ୍ଲାସ୍ ରୁମ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ପିଲା ନଥିବେ ତ ଆମ କ୍ଲାସ୍ ରୁମ୍ରେ ମୁଁ ମାନେ ସେୟାର କରିବି କେମିତି କ'ଣ ଆମ କ୍ଲାସ୍ ରୁମ୍ ଦେଖାଯାଉଛି, ସେଇଟା ଆପଣମାନଙ୍କୁ ଦେଖେଇବି।
ଆମ କ୍ଲାସ୍ ରୁମ୍?
ନା କ'ଣ, ସେଇ ତ କାଠ ଚେୟାର ଆଉ ସେ କାଠ ଚେୟାରରେ ବ୍ଲାକ୍ ବୋର୍ଡ଼, ବ୍ଲାକ୍ ବୋର୍ଡ଼ ନା ଗ୍ରୀନ୍ ବୋର୍ଡ଼। ଚାଲ ଯିବା, ଆଟେଣ୍ଡ ଦ ବୋରିଂ ଲେକ୍ଚର୍ସ। ଗୋଟେ ଗୋଟେ ଲେକ୍ଚର ଭଲ ଲାଗୁଛି, ବାକି ଆଉ ଗୋଟେ ଗୋଟେ ଲେକ୍ଚର ଯେଉଁଟା ବୁଝି ହେଉନି, ସେଇଟା ମୁଣ୍ଡ ଉପରେ ପଳାଉଛି ଆଉ ନିଦ ଲାଗୁଛି।
କୋଉଠି ବୁଝି ହଉଛି କହିଲ?
ନା, ଜାଭା ହେରିକା ଟିକେ ବୁଝି ହେଉଛି। ଆଉ ସଫ୍ଟୱେର୍ ଇଞ୍ଜିନିୟରିଂ ତ ପୁରା ଥିଓରି। କ୍ଲାସ୍ କରିବା ଯା ନ କରିବା ସେ। ଚାଲ ଯିବା ଆଉ। ପଇସା ପତ୍ର ରଖ, କାହିଁକିନା ଅଟୋରେ ପଳେଇବା। ଏବେ ଖାତାଟା ରଖ ମୋର ଏଇଟା। ଇଏ ହେଲା ଆମ କ୍ଲାସ୍ ରୁମ୍, କାଠ ବେଞ୍ଚ ଏସବୁ। ମାନେ ଆଗରେ କେହି ବସିବେନି, ସବୁ ବସିବେ ପିଛାରେ। ଆଗରେ କେହି ବସିବେନି ଏଠି। ଏଇ ବେଞ୍ଚଟା ପୁରା ରୋଡ଼ଟା ପୁରା ଫାଙ୍କା ରହିବ। ଏଇଟା ନର୍କ। ହଁ, ସେଇଟା ହେଲା ସ୍ୱର୍ଗ। ହଉ ତାହେଲେ ତୁ ସ୍ୱର୍ଗରେ ବସ। ସ୍ୱର୍ଗରେ ରମ୍ଭା ମାନଙ୍କ ଥିବେ, ତାଙ୍କ ସହିତ କଥାବାର୍ତ୍ତା ହେବ। ହଁ, ମାନେ କାଟାଗୋରୀ ଅଛି ସବୁ, ମ୍ୟାମଙ୍କ ପାଇଁ ଅଲଗା ଅଲଗା ସ୍ୱର୍ଗ। ହଁ, ତୁ ନ ଆଗେ ପୋଷ୍ଟ କରିବି। ଘଣ୍ଟା ବାକି ଆମ ଚାଲୁନି।
ନା, 3ଟା ବାଜିବ।
ନା ତ ବୁଲେଇ ଠିକ୍ କରିଦଉନୁ।
ବ୍ୟାଟେରୀ ନାହିଁ।
ବୁଲେଇ ଦେ।
ମୁଁ ତ ବୁଲଉଥିଲି ନା।
ତ ଭାଇମାନେ, ଯେଉଁମାନେ ବାରିପଦା ତଖତପୁର ଏରିଆରେ ଯେଉଁମାନେ ଗୋଟେ ହେଲ୍ଦି ଫ୍ରୁଟ୍ ଆଇଟମ୍ ଖାଇବାକୁ ଚାହୁଁଛନ୍ତି, ତ ଭାଇଙ୍କ ପାଖରେ ଆସିକି ଖାଇପାରିବେ। ତ ଭାଇଙ୍କ ପାଖରେ ଏଠି ଫ୍ରୁଟ୍ ଏଇନା ମୁଁ ମଗେଇଛି ଗୋଟେ, ଟେଷ୍ଟ କରି ଦେଖିବି। ତ ଭାଇ, ପ୍ରାଇସ୍ କେତେ କ'ଣ ରହୁଛି ଟିକେ କୁହନ୍ତୁ ନା।
ଆପଣଙ୍କର ହାଫ୍ଟା 30 ରୁପିସ୍ ରହୁଛି ଆଉ ହୋଲ୍ଟା 50 ରୁପିସ୍ ରହୁଛି।
ଆଚ୍ଛା, ତ ସବୁ ପ୍ରକାର ଫ୍ରୁଟ୍ସ ରହିବ ନା?
ଆଜ୍ଞା।
ତ ସବୁ ପ୍ରକାର ଫ୍ରୁଟ୍ସ ଏଠି ଆଭେଲେବୁଲ୍ ରହୁଛି। ତ ଆପଣମାନେ ଚାହିଁଲେ ଆସିକି ଟ୍ରାଏ କରିପାରିବେ ନିହାତି। ବହୁତ ଭେରାଇଟିର ଫ୍ରୁଟ୍ ମଧ୍ୟ ରହିଛି। ମାନେ ଆମର ୟୁନିଭର୍ସିଟି ରୋଡ଼ରେ ଗଲେ ଭାଇଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ ତାଙ୍କ ଷ୍ଟଲ୍ଟା। ତ ଯେଉଁମାନେ ଚାହୁଁଛନ୍ତି ଫ୍ରୁଟ୍ ଖାଇବା ପାଇଁ, ତ ମାନେ ସେମାନେ ଆସିକି ଟ୍ରାଏ କରିପାରିବେ ଏଇଠି। ଫାଇନ୍ ଫ୍ରେଣ୍ଡସ୍, ଆମର ଫ୍ରୁଟ୍ ଏବେ ରେଡ଼ି ହେଇଗଲା, ତ ଟ୍ରାଏ କରିକି ଦେଖିବା। ଭାଇଙ୍କୁ ମୁଁ ଟିକେ କ୍ୟାମେରାଟା ଦେଉଛି, ସେ ଧରିକି ଟିକେ ଇଏ କରିଦେବେ। ଟିକେ ଲମ୍ବା ହେଇଥିବ। ବାକି ବଢ଼ିଆ ଟେଷ୍ଟ ଅଛି। ତ ଆପଣମାନେ ଆସନ୍ତୁ, ଏଇଠି ଟ୍ରାଏ କରନ୍ତୁ ନିହାତି। ଭେରାଇଟି ଅଫ୍ ଫ୍ରୁଟ୍ ରହିଛି, ଆପଣ ଦେଖିପାରିବେ। ଭେରାଇଟି ଫ୍ରୁଟ୍ ମାନେ ବାନାନାଠୁ ନେଇକି ଡିଫରେଣ୍ଟ ଟାଇପ୍ ଫ୍ରୁଟ୍ ଅଛି। ତ ମାନେ ଆସିକି ଟ୍ରାଏ କରନ୍ତୁ। ତ କମେଣ୍ଟରେ ଆସିକି ଖାଇଲା ପରେ ଜଣାଇ ପାରିବେ କେମିତି କ'ଣ ଲାଗୁଛି। ତାପରେ କମେଣ୍ଟରେ କହିବେ କି ଭଲ କି ଖରାପ। ମୋତେ ତ ବହୁତ ହି ବଢ଼ିଆ ଲାଗେ। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ରୁମ୍ରେ ଅଛି ଆଉ ଖାଇ ପିଇକି ବର୍ତ୍ତମାନ ପଳେଇ ଆସିଲି ମାଉସୀଙ୍କ ପାଖରୁ। ଆଉ ଆଜି ପୁରା ଟିକେ କ୍ଲିନ୍ ସେଭ୍ ହେଇଯାଇଛି। ସକାଳୁ ଦାଢ଼ି ବାଢ଼ି ରଖିକି ଟିକେ ଭଲ ଲାଗୁନଥିଲା, ତ କ୍ଲିନ୍ ସେଭ୍ ହେଇଯାଇଛି। ଆଉ କେମିତି କ'ଣ ଲାଗୁଛି ଲୁକ୍ଟା, ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ତ ତିନିଟା କ୍ଲାସ୍ ଥିଲା, ତିନିଟା କ୍ଲାସ୍ ସାରିକି ବର୍ତ୍ତମାନ ଆମେ ପଳେଇ ଆସିଲୁ ରୁମ୍କୁ। ବାକି ତିନିଟା ଯାକ କ୍ଲାସ୍ ଥିଓରି ପାର୍ଟ ଥିଲା, ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ପେପର୍ ଥିଲା। ତ ଗୋଟେ ଲାଷ୍ଟକୁ ସାରିକି ପଳେଇଲୁ, ମାନେ ଦୁଇଟା ପେପର୍ ସାରିକି ପଳେଇ ଆସୁଥିଲୁ। ତାପରେ ମ୍ୟାମ୍ କହିଲେ କି ଆଉ ଗୋଟେ ପେପର୍ ଅଛି, ତ ଆଉ ଗୋଟେ ପେପର୍ ଯାଇକି କ୍ଲାସ୍ କରିକି ଆସିଲୁ। ସେଇ ସମୟ ପାଖାପାଖି ହେଇଗଲାଣି 1। ତ ଏବେ ଜଷ୍ଟ ଖାଇକି ଆସିଲି, ଟିକେ ରେଷ୍ଟ କରିବି। ରେଷ୍ଟ କଲା ପରେ ଦେନ୍ ଯାଇକି ପଢ଼ାପଢ଼ି ଷ୍ଟାର୍ଟ ହେବ। ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସନ୍ଧ୍ୟା ସମୟ ଆଉ ସନ୍ଧ୍ୟା ସମୟରେ ମୁଁ ବସିଛି ଏଠି ମୋ ରୁମ୍ରେ। ଯାଇଥିଲି ଏବେ ଟ୍ୟୁସନ୍ କରିବା ପାଇଁ, ଟ୍ୟୁସନ୍ରୁ ଆସିକି ଜଷ୍ଟ ପହଞ୍ଚିଲି ରୁମ୍ରେ। ତ ଏଠି କାହ୍ନା ନାହିଁ, କାହ୍ନା ପଳେଇଛି କୁଆଡ଼େ ମାର୍କେଟ ଆଡ଼େ। ବାକି ମୁଁ ଏଠି ଅଛି ରୁମ୍ରେ। ରୁମ୍ରେ ଟିକେ ନା ପଢ଼ାପଢ଼ି କରିବା, କାହିଁକିନା ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ଆଉ ବାକି ଆଜିର ଲୁକ୍ଟା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟରେ କହିବେ, କାହିଁକିନା ବହୁତ ଦିନ ପରେ ଆକ୍ଚୁଆଲି ପୁରା କ୍ଲିନ୍ ସେଭ୍ ହେଇଗଲି। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇଛି ପାଖାପାଖି ସେଇ ରାତିର 9ଟା ହେଇଗଲାଣି। ଆଉ ମୁଁ ଯାଇଥିଲି ଏବେ ଖାଇବା ଆଣିବା ପାଇଁ, ଖାଇବା ଏଠି ନେଇ ଆସିଛି। ଆଜି ହେଇଛି ମଟର ତରକାରୀ ଆଉ ରୁଟି। ଏଇଟା ହେଉଛି ମଟର ତରକାରୀ ଆଉ ରୁଟିଟା କାହ୍ନା ନେଇକି ଆସୁଛି। ଆଣିଲା ପରେ ତାପରେ ରୁମ୍ରେ ଆଜି ଖାଇଦେବୁ। ଆଜି ମାଉସୀଙ୍କ ପାଖରେ ଖାଇଲୁ ନା, ଆଜି ଏଇଠି ଖାଇଦେବୁ। ଏବେ ଦେଖାଉଛି, ସେ ନେଇକି ଆସୁଛୁ ଏଇଠି।
ଶୀଘ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ସେ ତାର ରୁଟି ନେଇକି ଆସୁଛି ବର୍ତ୍ତମାନ। ତ ଫାଇନାଲ୍ ଫ୍ରେଣ୍ଡସ୍, ଇଏ ହେଉଛି ଆଜି ଆମ ରାତିର ଡିନର, ମଟର ତରକାରୀ ଆଉ ଏଠି ଅଛି ରୁଟି। ତ ସବୁଦିନ ଆମେ ମାଉସୀଙ୍କ ପାଖରେ ଖାଇଦେଉ, ବାକି ଆଜି ଆମେ ରୁମ୍କୁ ନେଇ ଆସିଲୁ ଆଉ ରୁମ୍ରେ ବସିକି ଏବେ ଖିଆଯିବ। ତ ରୁଟିକି ମଟର ତରକାରୀ, ଚାଲ ଖାଇଦେବା। ପଣ୍ଡା ବାବୁ ଏଇଠି ଆମର ବସିଛନ୍ତି। ପଣ୍ଡା ବାବୁ ପିଆଜ କାଟିକି ଆଣିଛନ୍ତି ଆଉ ତାଙ୍କର ବି ରୁଟି ସେଠି ଅଛି ଆଉ ଆମର ଏଠି ରୁଟି ଅଛି ଆଉ ଖାଇବା। ଆଉ ଟେଷ୍ଟ କରି ଦେଖୁଛି କେମିତି କ'ଣ ଲାଗୁଛି। ବଢ଼ିଆ ଟେଷ୍ଟ ଅଛି, ବାକି ଟିକେ ଲୁଣ କମ୍ ଅଛି। ଆମେ ଲଞ୍ଚ କରୁ ନା ଡିନର୍ କରୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ବେଶୀ କରି ଫାଷ୍ଟ।